କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହେଉଛି ରେଳ ଚଳାଚଳ। ଡାଉନ୍ ଲେନ୍ରେ ଗଡ଼ିଲା ଟ୍ରେନ୍, ଅପ୍ ଲେନ୍ ବି ପ୍ରସ୍ତୁତ। ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଯାଇ 3 ଜଣଙ୍କ ଜୀବନ ନେଇଥିଲା ମାଲଗାଡ଼ି। ମୃତକଙ୍କୁ 7 ଲକ୍ଷ ଓ ଗୁରୁତରଙ୍କୁ ଲକ୍ଷେ ଲେଖାଏଁ ସହାୟତା ଘୋଷଣା। ପ୍ଲାଟଫର୍ମରେ ବସିଥିବା ବେଳେ ମାଡ଼ି ଆସିଲା ଲୌହ ଦାନବ। ଚାପି ହୋଇଗଲେ ମା ଓ ଝିଅ, ବଞ୍ଚିଗଲା 2.5 ମାସର ଶିଶୁ। ଘର ଚାବି ବଞ୍ଚାଇଦେଲା ଜଣଙ୍କ ଜୀବନ। ରେଲୱେ ସେଫ୍ଟି କମିଶନ ସ୍ତରରେ ହେବ ଦୁର୍ଘଟଣାର ତଦନ୍ତ। ବଟି ମାଗୁଥିବା ଭିଡିଓ ଭାଇରାଲ ପରେ ହଟିଲେ କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ବଦଳି। ବାଲିଯାତ୍ରା ବାଇକ୍ ଷ୍ଟାଣ୍ଡ ଲିଜ୍ଧାରୀଙ୍କୁ ଗାଳିଗୁଲଜ ସହ କୋର୍ଟ ଫରୱାର୍ଡ ଧମକର ଭିଡିଓ ଦେଖାଇ ଆକ୍ସନ ଦାବି କରିଥିଲା ବିଜେପି ମହିଳା ମୋର୍ଚ୍ଚା। ପଦ୍ମପୁର ପଶାପାଲିରେ ନୂଆ ଇସ୍ୟୁ। ଚାଷୀ ପ୍ରସଙ୍ଗ ଓ ଜିଲ୍ଲା ମାନ୍ୟତା ଦାବି ପରେ ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠିର ଜବାବ ରଖି ରାଜ୍ୟକୁ ରେଳମନ୍ତ୍ରୀଙ୍କ ଦୋଷ। କହିଲେ, ଆଗ ସର୍ଭେ ଓ ଜମି ଅଧିଗ୍ରହଣ ସାର। ଅର୍ଚ୍ଚନା ଫାଶରେ ବ୍ୟୁରୋକ୍ରାଟ। କିଛି ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ନେଇ ଜୟନାରାୟଣଙ୍କ ଇଶାରା। ନରସିଂହ କହିଲେ, ଆସେମ୍ବଲିରେ ଆଲୋଚନା ହେବା ଉଚିତ। ଏଣେ ପୁଣି 3 ଦିନିଆ ରିମାଣ୍ଡରେ ଗଲା ଖଗେଶ୍ୱର। ନାଗ ଚାନ୍ଦ ସହ ଘାଣ୍ଟି ପାରେ ଇଡି। ଶ୍ରଦ୍ଧା ୱାକର ମର୍ଡର ମାମଲା। ପ୍ରେମିକ ଅଫତାବର ପଲିଗ୍ରାଫ ଟେଷ୍ଟ ଲାଗି ଦିଲ୍ଲୀ ପୋଲିସର ଆବେଦନକୁ ଅନୁମତି ଦେଲେ ସାକେତ କୋର୍ଟ। ସେପଟେ ଦିଲ୍ଲୀରେ ସାମ୍ନାକୁ ଆସିଲା ପୁଣି ଏକ ବର୍ବର କାଣ୍ଡ। ଝିଅକୁ ବାପା ମାରିବା ପରେ ସୁଟକେସ୍ରେ ଫିଙ୍ଗିଦେଲା ମା। ଏବଂ ଜାଭା ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.6। 150 ଟପିଲାଣି ମୃତ୍ୟୁ ସଂଖ୍ୟା। ଘର ଦ୍ୱାର, ରାସ୍ତାଘାଟ ଛିନଛତ୍ର। ଇଣ୍ଡୋନେସିଆକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ପ୍ରତିଶ୍ରୁତି, ବିପଦ ବେଳର ସାଥ ଦେବ ଭାରତ।